ଭଲ ସାଥୀଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହେଇଯାଏ।
ହଁ।
ବୁଝି ବୁଝା ନାଇଁ କରୁଁ, ଖାଲି ଭିଡିଓ ଖାଲି ଖାସ୍ ତମର ମାନଙ୍କର ଲାଗି ହେଲା, ଖାସ୍ ତମର ମାନଙ୍କର ପ୍ୟାର। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ, welcome to my new vlog. ଆଉ ଆଜି ଆମେ ବାହାରିଛୁଁ ଗୋଟେ ନୂଆ ଜାଗା ନିକେ, ଯେନ୍ଟାକି ମୁଇଁ ବି ନିଜେ ନାଇଁ ଦେଖି। ତ ସେ ଜାଗାରେ ମୋର୍ ସାଙ୍ଗ ଗୋଟେ ଅଛନ୍, ଆଉ ସେ କହିଲେ କି ଆସ ଆମର ଆଡ଼େ ବୁଲି ବୁଲା କରି ଯିମା, ମସ୍ତ ଜାଗା ମାନ ଅଛେ, ଦେଖି ଦୁଖା କରି ଯିମା କହିଲେ। ବୋଲେ ଏଇଟା ଆମେ ବାହାରିଛୁଁ ମୁଇଁ ଆଉ ରାହୁଲ। ଦେଖ ରାହୁଲ ବାହାରିଛେ। ତ ଟାଇମ୍ ତ ଏନ୍ତା ବହୁତ ହେଇଗଲାନ, 9 ଉପରେ ହେଇଗଲାନ। ତ ଆଉ ଡେରି ନାଇଁ କରୁଁ, ଚାଲ ଯିମା। କାହିଁକି କି ସେ ଜାଗା ମୁଇଁ ବି ଦେଖିନେ ବେଲେ ଯଦି ରାସ୍ତା ଭୁଲି ଭୁଲା ଗଲେ ଆଉ କାହାକେ ପଚରାମା ବାଟେଗା, ଗୁଗୁଲ୍ ମ୍ୟାପ୍ ଦେଖିକି ଦେଖି ଯିବାର୍ ଲାଗି ବି ପଡ଼ବା। ମୁଇଁ ସେ ଜାଗା ଯାଇନି କେବେ। ତ ଚାଲ ଯିମା ଜଲ୍ଦି, ବହୁତ ଟାଇମ୍ ହେଇଗଲାନ, ଚାଲ ଆମର ପାଖେ ଆଉ ଟାଇମ୍ ନାଇଁନ, ତ ଚାଲ ଯିମା ଚାଲ। ଆମେ ଟିକେ ରାସ୍ତା ଟିକେ ଭୁଲି ଯାଇଥିଲୁ, ଝାରମୁଡ଼ାନୁ ବାବୁ ଚକଲି ଆଡ଼େ ଟିକେ ପଲେଇ ଯାଇଥିଲୁ। ତାରପରେ ଏନେ ଗୋଟେ ବୁଢ଼ୀ ଗୋଟେ ପଚାରିଲୁ, ତମେ ତ ବାବୁ ମାନେ ଝାରମୁଡ଼ା ସ୍କୁଲନୁ ଡେଭରି ଆଡ଼େ କାଟବାର କଥା, ଆଉ ବହୁତ ଆଗକେ ପଲେଇ ଆସୁଛ କହିଲେ। ଏଖେନ୍ ଆମେ ପଛ ଆଡ଼େ ଖୋଜିଲୁ, ଆମେ ପଲେଇ ଆସିଲୁ ନ ଖୁଣ୍ଟି କତରବଗା ପ୍ରାଥମିକ ସ୍କୁଲ ଏଟା ବନ୍ଦ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ନ ଠୁଟି କତରବଗା। ଆଉ ଭୀଷ୍ମ ଦେଖ, ଭୀଷ୍ମ ତାଙ୍କର ଘର ସିଆଡ଼େ ଅଛି। ତ ଘର ଆଡ଼େ ଆଗାଡ଼େ କେନ୍ତା ବୋଲ ଗଛ ପୁରା ଅଛି, ମସ୍ତ ପୁରା ଖରା ମାସେ ବସବାର୍ ଲାଗି ମସ୍ତ ଅଛି। ଆଉ ସିଆଡ଼େ ତାଙ୍କର ମନ୍ଦିର ମୁନ୍ନା ଅଛି, ଏଥର ପ୍ରତିଷ୍ଠା ହେଇଥିଲା ହନୁମାନ ମନ୍ଦିର। ଗାଁ ପୁରା ଅଛେ, ଗାଁ ନୁ ଏନ୍ତା ପାହାଡ଼ ଦିଶୁଛେ କହନି, ମସ୍ତ ପୁରା। ଏ କାଠ କୁଟା କିଛି ଘିନବାର୍ ଲାଗି ପଡ଼ୁନାଇଥିବା। ସକାଳୁ ଗଲୁ ଟଙ୍ଗେର ଗୋଟେ ଧରିକରି ଗଲୁ, ମସ୍ତ କାଣା କି କାଟି କୁଟା କରି ଆଣିଲୁ ମସ୍ତ। ଆଉ ଭୀଷ୍ମ ଦେଖ ସିଆଡ଼େ ଝୁଲା ଝୁଲି ଧରିକରି ତାକର ଘରକେ ଯାଉଛନ୍। ଏଇଟା ଆମେ ତାକର ବଉଲ ଗଛ ଅଛେ ଘର ଆଡ଼େ ଦି ଘର ଆଗାଡ଼େ ଠିଆ ହେଇଛୁ, ମସ୍ତ ଛାଁ ଅଛି।
I'm walking alone, the streets are empty. The only thing I can see is my own silhouette. I'm getting.
ତ ଆମେ ଏଇଟା ଏଖନିକା ଭୀଷ୍ମ ଘରନୁ ବାହାରିଲୁ ନ, ଆଉ ରାହୁଲ ଗାଡ଼ି ଚଲଉଛେ। କାଣା କି ଗାଡ଼ି ଚଲେଇ ଚଲେଇ ଟିକେ ଭିଡ଼ିଓ କରି ହୁଏ ନାଇଁ ତ, ବୋଲେ ମୁଇଁ ପଛଆଡ଼େ ବସିଛେ ଆଉ ରାହୁଲ ଗାଡ଼ି ଚଲଉଛେ। ଆଉ ପଛଆଡ଼େ ଭୀଷ୍ମ ଆଉ ତାକର ଭାଇ କି କିଏ ଆନ ଗୋଟେ ଆସୁଛନ୍ ଡଙ୍ଗାର କାଣା କହୁଛନ୍ କାତ ଧରି ଧୁରା କରି। ଡଙ୍ଗା ଥି ବସ୍ମା ଯିମା, ମସ୍ତ ଲାଗ୍ବା, ଦେଖ୍ମା ଟିକେ ଡଙ୍ଗା ବସ। ବହୁତ ଦିନ ହେଲାନ ଡଙ୍ଗା ଡୁଙ୍ଗି ନାଇଁ ବସେ, ଖାଲି ଯେତେବେଲେ ଯଦି ଆମେ କୁର୍ଲା ଆଡ଼େ ଦେଇ ଗଲେ ମାମୁଁ ଘର ଆଡ଼େ ଅଛନ୍ତି ଦେଖି, କୁର୍ଲା ଆଡ଼େ ଦେଇ ଗଲେ ଡଙ୍ଗା ଡୁଙ୍ଗି ଟିକେ ବସସୁଁ, କିନ୍ତୁ ସବୁବେଲେ ଆଉ ଯିବାର୍ ଲାଗି ବି ଟାଇମ୍ ନାଇଁ ମିଲେ। ଏଇଟା ଆମେ ଆସିଛୁଁ, ବସ୍ମା ଟିକେ ଭଲ୍ ଲାଗ୍ବା। ଆଉ ତମକୁ ପୁରା ଆମ ଯେନ୍ ମହାନଦୀର, ମହାନଦୀ ତ ନାଇଁ, ମହାନଦୀ ସିଆଡ଼େ ଅଛି, ଏଇଟା ଇବ୍ ନଏଦ୍, ଇବ୍ ନଏଦରେ ବସ୍ମା ଆଉ ଡଙ୍ଗା ଡୁଙ୍ଗି ଚଲାମା, ମଜା ଲାଗ୍ବା। ତ ଚାଲ ଆଗଦି ଯିମା। ଗାଡ଼ି ଗୁଡ଼ା ଆମେ ପଛଆଡ଼େ ରଖିଦେଲୁ, ଆଉ ଏଖନିକା ଡଙ୍ଗାରେ ଦେଖ ଯିମୁ। ଡଙ୍ଗା ଘାଟକେ ତାକର ପଲେଇ ଆଇଲୁ ନା। କାହାର ଡଙ୍ଗା? ତମର ଡଙ୍ଗା କି?
କେନ୍ ଲୁହାଟା?
ହଁ, ଲୁହାଟା ତ କମ୍ପାନୀ।
କମ୍ପାନୀର ଏଟା।
ଆଉ ଡଙ୍ଗା ଦେଖ, ଦୁଇଟା ଡଙ୍ଗା। ଆଉ ଇ ଡଙ୍ଗାରେ ଆମେ ଯିମୁ, ପାନି ପୁନା ଛେଦଉଛନ୍। ବୋଲେ କିନ୍ ଆଡ଼େ ଆମେ ଯିମା? ସିଧା ପୁରା ସିଧା ସେଇଟା
ଏଁ? ନାଇଁ ନାଇଁ, ଏଫାର ଯିମା।
ସେ ଆଡ଼େ ଯିମା କେନ୍ ଆଡ଼େ ମୁଇଁ ତ ନାଇଁ ଜାନି, ଭିଡ଼ିଓରେ ଦେଖମା କେନ୍ କେନ୍ ଆଡ଼େ ଯିମା ଯେ। ଏଇଟା ତମର କିଏ ଯେ ଭାଇ?
ଇଏ ଆମର ପୁତୁରା।
ଆରେ ଭୀଷ୍ମର ପୁତୁରା। କାଇଁ ନା ତମର ନା?
ହଁ, ଗିରିଧାରୀ।
ଗିରିଧାରୀ, ଗିରିଧାରୀ ବାବୁ, ଫକଟ ରାମ ଗିରିଧାରୀ।
ପୁତୁରା ଇରେ ଧର, ଘରେ ଧର, ଘରେ।
ଚାଲ ବସ୍ମା, ଚାଲ ଡଙ୍ଗା ଥି।
ମାରି।
ଜୁହାର କରି କରି ଚଢ଼ସନ୍ ନା।
ହଁ ହଁ, ସମଲେଇ ଟଙ୍କା। ଆମର ଖଞ୍ଜା ପାହାଡ଼ଟା ଦେଖେଇ ଦିଅ।
ଜୟ ମା ସମଲେଇ।
ହଁ। ଦେଖ ନା
ଗୋଟେ ଡଙ୍ଗା ବସାର ଅଲଗା ମଜା ନା, ଗାଡ଼ି ଥି ବସ ଗୋଟେ ଘେର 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 ପୁରା ଆସେ ଗୋଟେ ଉପର ତଲ ଉପର ତଲ ଡଙ୍ଗା ଥି ପୁରା ପୁରା ସ୍ମୁଥଲି ଯାଉଛି ପୁରା।
ହଁ, ସାଉଣ୍ଡ। ଡଙ୍ଗା ଦି ବସବା ଗୋଟେ ଅଲଗା ମାଛ। ହୁଁ।
ପଛଆଡ଼େ ଦେଖ ଚଲଉଛନ୍ ମସ୍ତ ରେ। ତମକୁ ଆଗାଡ଼ି ଫିର୍ ଦେଖଉଛନ୍, ଦେଖ ଭୀଷ୍ମ ଚଲଉଛନ୍ ଆଉ ପୁରା ପଛଆଡ଼େ ରାହୁଲ ଅଛେ। ରାହୁଲ ତ ପଛ ଘୁଚିଆ ଦେଖୁଥିବା, ତାକୁ କିଛି ଦିଶୁ ନଥିବା।
ଇଞ୍ଜିନଟା କେନି?
କେନ୍ତା ଲାଗୁଛି ରାହୁଲ? ବୋଲେ ସେ ଫାଲି ତ ଗାଁ ଗଣା ଥିବାନି
ହଁ, ଏଟା ଖେଡ଼ା, ଏଟା ଖେଡ଼ା।
ଖିଣା।
ହୁଁ। ଖେଡ଼ା।
ହାତ ବେ ରାହୁଲ, ଯେନ୍ କହୁଥିଲୁ ବ୍ରିଜ ଯେନ୍ ମସ୍ତ ରେ।
ଭାଇ।
ଭୂଷଣ ପାଣି ଉଠଉଛେ ନା
ହୁଁ, ଭୂଷଣ ହେନକେ ଯିମା, ହେନକେ ଯିମା।
ହେତେ ଦୂର ପୁରା ମଜା ଆସବା ସେ ପୁରା।
ହୁଁ।
ଦେଖୁ ତ ପୁରା ମସ୍ତ ଅଛି। ଡର ଲାଗୁଛେ ଟିକେ କ୍ୟାମେରା କୋଉଠି ପଡ଼ିଯିବ କି। ମସ୍ତ ଏବେ ତ ପିକନିକ କରି ଆସିଲେ ମସ୍ତ ଲାଗବାନି।
ପିକନିକ ଭଲ ଅଛି ବୋଲେ।
ହଂସ ଆଦିକ ହଂସ ଗୋଟେ ଉଡୁଛେ, ଦିଶୁ ନାଇଁ ଥିବା। ଡଙ୍ଗାତି ବସାଲେ କେତେ ଟଙ୍କା ନେବ?
ଡଙ୍ଗାତି ବସାଲେ ଦେବ ମନ ଖୁସିରେ ଯେତେ 4-5 ଲାଗ୍ବା।
4-5 ବେଲେ ଟଙ୍କା କି 100 କି 1000?
100 ହଜାର କାଇଁ ଆମର।
100। ଆଉ ଯଦି ଆମର ଭିଉର୍ସ ମାନେ କିଏ ପିକନିକ କରି ଆସିଲେ ବେଲେ?
ମାନେ ପିକନିକ ବାଲେ ଆଇଲେ ଫ୍ରି ହେ ତାକରଟା।
ହଁ,
ଆମେ ଏଟା ମାନେ ଯୋଉ ବୁଲେଇକି ନୂଆ ନୂଆ ଆସିଛ ସେଥିଲାଗି ନଉଛୁ।
ଓହୋ, ମୁଇଁ ଭାବିଲି 500 ଟଙ୍କା ନୁ ଦେବା ନୁ ଭଲ ହେ, ଟିକେ ନିଜେ ଟିକେ ଟିକେ କରି ଲାଗିଲେ କହିହେବା ନା, ସେଥିଲାଗି ଟିକେ କରିକି ଧରି ଟିକେ ଲାଗ୍ସି ଟିକେ ହେଲା।
ହୁଁ।
ଟେଙ୍ଗ ଟେଙ୍ଗ ଟେଙ୍ଗ। ମତେ ଗାନା ଗୁନା ଗାଇବାର୍ ଲାଗି ମନ ଲାଗୁଛି, କିନ୍ତୁ କାଁ କରବ କହ, ମୁଇଁ ଟିକେ ବେସୁରା ତ ଟିକେ ଗାଇ ନାଇଁ ଜାନବାର୍। ଏ ତ ଡଙ୍ଗା ଚଲେଇ କରି ଗାନା ଗାଇବା ଗୋଟେ ଅଲଗା ଲାଗୁଥିବ, ମଜା ମଜା ଲାଗୁଛେ। କିନ୍ତୁ ଡଙ୍ଗା ବାହିବାର୍ ଥି ଡଙ୍ଗା ବାହି କରି ମୋର୍ ମନେ ଗୋଟେ ସାୟରୀଟେ ଆସିଗଲା, ଖାସ୍ ତମର୍ ମାନଙ୍କର୍ ଲାଗି, ତମର୍ ମାନଙ୍କର୍ ଲାଗି ନାଇଁ, ତମର୍ ଜିଏଫ୍ ମାନଙ୍କର୍ ଲାଗି। ତ ତମେ ତମର୍ ଜିଏଫ୍ ମାନଙ୍କର୍ ଲାଗି ଚପକେଇ ଦଉଛ, ମୋର୍ ଆଡ଼ୁ ଆଡ଼ଭାନ୍ସ ଦେଇ ଦଉଛେ, ତମେ ପୁରା ଫୁଲ୍ ପେମେଣ୍ଟ ଦେଇଦେବ।
ହୁଁ।
ତ କହୁଛେ, ହଁ, ଭଲ ସାଥୀଟିଏ ମିଲିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ।
ହୁଁ। ହୁଁ।
ଭଲ ସାଥୀଟିଏ ମିଲିଗଲେ ଲମ୍ବା ରାସ୍ତା ବି ଛୋଟ ହେଇଯାଏ।
ହଁ।
ଦୁଇ ଦିନର ଜୀବନ ବି ଶହ ଶହ ବର୍ଷ ଧରି ଅମର ହେଇଯାଏ।
ହୁଁ। ହୁଁ।
ତାଲି ଟିକେ ମାରିଦିଅ ଟିକେ।
ତାଲି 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 ତାଲି।
ବେଶ ବେଶ, ଧନ୍ୟବାଦ ଧନ୍ୟବାଦ। ହଉଛେ ତ ଡଙ୍ଗା ଚାଳନା କରି ନାଇଁ ତ ଖାଲି ଭିଡ଼ିଓ ବନଉଥିବା ବେଲେ ଯଦି ଡଙ୍ଗା ଜଲ୍ଦି ଉଲ୍ଟିଲା ବେଲେ କାଲିକା ତ ୟୁଟ୍ୟୁବରେ ନାଇଁ ଆସେ, ସିଧା ପେପରରେ ବାହାରମା।
ହଉଛି ହେଡଲାଇନ୍ ପେପର ହେଡଲାଇନ୍ ରେ ହେବା।
ଦେଖ ମସ୍ତ ଜାଗା ପୁରା ହଉଛି ପୁରା। ସିଆଡ଼େ ସ୍ୱପ୍ନେ ବି ଅଛି ନା ସେ। କାଲିକା ମୁଇଁ ଟିକେ ଦେଖୁଥିଲି ଅଗ୍ନିସାହିର ଭିଡ଼ିଓ, ଟିକେ ତ ନାଇଁ ଫୁଲ୍ ଦେଖିଲି। ତ ଏ ମହାନଦୀ ପୁରା ବନ୍ଦ ଅଛେ, ମହାନଦୀ ତ ନାଇଁ, ହୀରାକୁଦ ଡ୍ୟାମ୍ ବନ୍ଦ ଅଛେ, ମହାନଦୀ ପୁରା ଶୁଖି ଯାଇଛେ। ତଲ ଆଡ଼େ ଦେଇ ଘଣ୍ଟେଶ୍ୱରୀ ଦେବୀ କାମ କଣା ଚାଲିଛେ। କାଲିକା ଭିଡ଼ିଓ ଦେଖୁଥିଲି, ସବୁ ଦେଖାଲା ବେଲେ ପୁରା ଅଟି ଯାଇଛେ। ସେ ଆମର୍ ଘଣ୍ଟେଶ୍ୱରୀ ଆଡ଼େ ଦେଇ ନଏଦ ନୁଦା କାଁ କାଣା ଅଛେ, ସବୁ ପଥର ପୁଥା ଦିଶି ଯାଇଛେ, ନୂଆ କାମ ଚାଲିଛେ। ହେଲେ ହୀରାକୁଦ ଡ୍ୟାମ୍ ବନ୍ଦ ଅଛେ ବୋଲେ ଏଠି ପାନି ଟିକେ ବଢ଼ି ଯାଇଛେ। ତମେ ବି କହୁଛ ନା ପାନି ବଢ଼ି ଯାଇଛେ ବୋଲି ଲାଗୁଛେ ସିଆଡ଼େ ଦି
ପାଣି ବଢ଼ିଛି। ଯେନ୍ଟା ମାନେ କହୁଛନ୍ କି ମାନେ ଜାଲ ଜୁଲା ଯେ ଖେଲୁଛନ୍ ସେମାନେ କହୁଛନ୍ ମାନେ ଜାଲ।
ପାନି ବଢ଼ିଛେ। ହୀରାକୁଦ ଡ୍ୟାମ୍ ବନ୍ଦ ଅଛେ ନା, ତଲ ଆଡ଼େ କାମ ଚାଲୁଛେ ବେଲେ ହେଥିର୍ଲାଗି ଟିକେ ବଢ଼ି ଯାଇଛେ ପାନି। ହେ ଲା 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 ଦିଶୁଛେ କି ନାଇଁ କ୍ୟାମେରା ଥି? କେନ୍ତି ଗଲା ସେଟା ମନ୍ଦିରଟା? ସିଆଡ଼େ ଦି ଅଛେ ଲାଲଟେ ହେଲା ଜଗନ୍ନାଥ ମନ୍ଦିର ଖେଣାର ସେଟା। ହଁ, ଦିଶୁଛେ, ଦେଖ ଲାଲଟା ଦିଶୁଛେ, ସେଟା ଜଗନ୍ନାଥ ମନ୍ଦିର ଆମର ବାବୁ ଖେଣାର, ଖେଣା ତ ନାଇଁ, ବାବୁ ଖେଣା। କମ୍ପି ଲେଖା ଖରା ମାସ ତ ବନେଇଦେବେ। ଦୁହି ଆଡ଼ୁ ଉଠୁଛେ ବୋଲେ କେନ୍ତା ବିରାଜ କେନ୍ତା ଉଠୁଛେ। ଆମେ ପହଞ୍ଚି ଆଇଲୁନ ଡଙ୍ଗା ଘାଟ। ଡଙ୍ଗା ଘାଟ ବେଲେ ଏଇଟା ଡଙ୍ଗା ଘାଟ କି ଡଙ୍ଗା ପାର କରବାର୍ ଲାଗି ଆମେ ଡଙ୍ଗା ପାର କରୁ।
ହଁ, ଏଇଟା ଡଙ୍ଗା ପାର କରବା ଲାଗି
ଏବେ ଉପରେ ଦେଇ ମସ୍ତ ଚୁଲ ଚୁଲା ମସ୍ତ ଅଛେ। ଏ ବୁରୋ ହେଇছে କେଜି ରେ, ଖାଇମା ସେ ବୁରୋ।
ପୁରୁ ହେଇଛି ହୋ।
ମସ୍ତ ବୁରୋ ଗଛ ଗୋଟେ ବି ପଛାଡ଼େ ଅଛି, ମାନେ ଆଗାଡ଼େ ଅଛି। ମସ୍ତ ବୁରୋ ବି ଖାଇମା। ଉତରମା। ଓ ମାଇ ଗଡ୍, ଯେନ୍ତା କି ଦେଖୁଥିବ ଆମେ ପହଞ୍ଚି ଗଲୁନ ଭଟା ନିକେ। ଅଧା ଘଣ୍ଟା ଘଡ଼ି ଆକ୍ଚୁଆଲି ମୁଇଁ ଘରୁ ଆନି ନେଇତେ ହେଲା। ତ କେତେ ପଇସା ଟିକେ ଦେଖୁଁ, 11:30 ପୁରା ହେଇଛେ। ଆମେ ଗଣେଶ ନଗରନୁ ବାହାରଲୁ। କେତେବେଲେ ବାହାରିଲା ଗଣେଶ ନଗର? 10 ବଜେ ନିକେ ବାହାରଲୁ ଆମେ ଗଣେଶ ନଗର ନିକେ। ଆଉ ମଝି ଟିକେ ରାସ୍ତା ଭୁଲି ଯାଇଥିଲୁ, ତାରପରେ 10:30 ହେବା ପହଞ୍ଚିଲୁ। ତାରପରେ ଭୀଷ୍ମଘର ଗାଁନୁ ଠଟି କତର ଗାଁନୁ ଆମେ ବାହାରଲୁ, ଡଙ୍ଗାତେ ବସିଲୁ, ମସ୍ତ ଡଙ୍ଗା ବୁଝିଲ। ମୁଇଁ ଡଙ୍ଗା ବହୁତ ଦିନ ପରେ ବସେ, 10-12 ବର୍ଷ ହେଇଯାଇଥିବା ନ ଡଙ୍ଗା ବସବା ବସଲି, ଭଲ ଲାଗଲା। ଆଉ ଆମେ ଆସିକରି ଏନେ ବସିଛୁ, ଦେଖିଦେ ଟିକେ ଚୁଲି ଚୁଲା ନେ ରନ୍ଧା ରନ୍ଧି କରମୁ, ଭୁଜି ଭୁଜା ନାଇଁ କରୁ, ଖାଲି ସୋ ଭିଡ଼ିଓ ଖାଲି ଖାସ୍ ତମର ମାନଙ୍କର ଲାଗି ହେଲା, ଖାସ୍ ତମର ମାନଙ୍କର ପ୍ୟାର। ଭିଡ଼ିଓ କେତେ ଭଲ ପାଉଛ, ମାନେ ଭଲ ପାଇବାର ଦଉଥିବାର ଲାଗି ବହୁତ ବହୁତ ଧନ୍ୟବାଦ, ଗୁରୁଦୁଟେ ଧନ୍ୟବାଦ, ମାନେ ଯେତେ ଗଦା ଗଦା ଭୁଗଲି ଭୁଗଲି ଟୁପଲି ଟୁପଲି ଧନ୍ୟବାଦ ତୁମକୁ। ତ ଖାସ୍ ତମର ମାନଙ୍କର ଲାଗି ଏଇଟା ଆସିଛୁ, ତ ଭାବିଲୁ ଯାଉ ଭିଡ଼ିଓଟେ ବନାମା। ଆଉ ହେନ୍ତା କିଛି ନାଇଁ, ଭୁଜି ଭୁଜା ତ ନାଇଁ, ସୋ ମୁଢ଼ି ଆଣିଛୁ, ମାଂସ ଆଣିଛୁ, ସାଙ୍ଗେ ସାଙ୍ଗେ ଖାଇମୁ, ତାରପରେ ପଲାମୁ। ଭୁଜି କେବେ ହେବା ବୋଲେ ଅଲଗା ଦିନ ଆନମା, ଭୁଜି କର୍ମା, ସେଥିର୍ ଭିଡ଼ିଓ ବ୍ଲଗ୍ ଅଲଗା ବନାମା। ତ ଏଇଟା ଚୁଲା ଅଛି ଇନେ, ଏଇନା ଆମର କଢ଼େଇ କୁରା ଡଙ୍ଗା ଅଛି, କୁକୁର କୁକୁରା ବୋହି ନେଇଯିବେ ବୋଲିକରି। ତ ଚାଲ ଭୁଜି ଭୁଜା କର୍ମା। ଭୀଷ୍ମ ତାକର ପୁତୁରା ଯାଇଛନ୍ ସିଆଡ଼େ, ତ ଆମେ ଟିକେ ଭାବିଲୁ ଭିଡ଼ିଓ ଟିକେ ବନେଇ ଦେସୁଁ। ମୋତେ ଶୋଷ କଲା, ଟିକେ ପାଣି ଟିକେ ପିଉଛେଁ। ଆଉ କାଣା ପଛଆଡ଼େ ମସ୍ତ ନଜାରା ମାନେ ଅଛି ପୁରା। ଏଇନେ ଆମର ଭୂଷଣର ଇନଟେକ୍ ଅଛି, ପାଣି ଉଠଉଛି। ଆଉ ସିଆଡ଼େ ବି ଅଛି, ସିଆଡ଼େ ଆମର ରମ୍ପେଲା କ୍ୟାମ୍ପର ବ୍ରିଜ୍ ଅଛି, ସ୍ୱପ୍ନର ବ୍ରିଜ୍ ହେଇଗଲା। ଆମର ସାମାନ ପତର ସିଆଡ଼େ ଅଛି, ଯେନ୍ଟାକି ଦେଖିଥିବ। ଆଉ ରାହୁଲ କହିଲା ଚାଲ ସିଆଡ଼େ ଟିକେ ବୁଲି ବୁଲା କରି ଆସ୍ମା, କେନ୍ତା କେନ୍ତା ଅଛି କି। ତ ଚାଲ ବୁଲି ଯିମା ପଛଆଡ଼େ ବି। ଟିକେ ଟାପୁ ପରି ଅଛି, ଚାରିଆଡ଼େ ବି ପାଏନ୍ ଅଛି, ଚାରିଆଡ଼େ ବି ପାଏନ୍ ଅଛି, ମଝିରେ ଟିକେ ଟାପୁ ପରି ଅଛି। ଇନେ ଯେନ୍ ଯେନ୍ ମାନେ ଲୋକ୍ ମାନେ କାମ କୁମା କରୁଛନ୍, ସେମାନେ ରହୁଛନ୍। ସାଇକେଲ ଚୁକଲା ଅଛି ସବୁ। କେତେ ବଜିছে? 11:35 ହେଇଛି। ମସ୍ତ ଦେଖ, ଏଇଠି ଗାର୍ଡେନ କରାହେଇଛି। ଦେଖ ଦେଖ, ଇଆଡ଼େ ଆମ୍ ଗଛ କେନ୍ତା ଯୋଗା ହେଇଛି ଦେଖ। ଯେତେବେଲେ ଭିଡ଼ିଓ ଆମର ନି 1 10 ମିଲିୟନ ପଲେଇବା, ସେତେବେଲେ ଆମ୍ ଗଛ ଆମ୍ ବଲବା, ସେତେବେଲେ ଖାଇ ଆସମା ହେଲା। ଆମେ ଭୂଷଣର ଇନଟେକ୍ ପମ୍ପ ହାଉସ୍ ଦେଖି ଯାଇଥିଲୁ। ଭିତରକେ କ୍ୟାମେରା ନେବାର୍ ଲାଗି ମନା କଲେ, ତ ଭିଡ଼ିଓ କରି ନାଇଁ ପାରିଲୁ। ଇନେ ଦେଖ, ଗାର୍ଡେନିଂ କରିଛନ୍ ମସ୍ତ, ମନ୍ଦାର ଗଛ ଅଛି, କାଁ କାଁ ଗଛ ମାନେ ଅଛି କି, ଏଇନା ବଉଲ ଗଛ ଗୋଟେ ଅଛି। Bhushan Power and Steel Limited, 33 KV control room. ବାଘ ଛୁଆରେ, ଚିତାବାଘ, ଏତି ଚିତାବାଘ, ବାପରେ! ବାह, କେତେ ସୁନ୍ଦର ସୁନ୍ଦର ଚିତାବାଘ। ଦେଖ, ମତେ ରାନ୍ଧବାର୍ ଲାଗି ଦେଇ ଦେଇଛନ୍, ମୁଇଁ କେବେ ରାନ୍ଧି ନାଇଁ। ମୁଇଁ ତ ଚାହା ନାଇଁ ବନେଇ ଘରେ, ଆଉ ମତେ ରାନ୍ଧବାର୍ ଲାଗି ଦେଇଛନ୍। ଯଦି ଭଲ୍ ନାଇଁ ଲାଗ୍ବା ନା, କହେବ ନାଇଁ ମତେ ହେଲା। ମାଂସ ଟିକେ ଦେଖେଇ ଦେ, ମୁଇଁ ଫାଷ୍ଟ ରାନ୍ଧିଛେ ମାଂସ। ଦେଖ କେନ୍ତା ଲାଗ୍ବା, ଯଦି କମେଣ୍ଟରେ କରବ ହେଲା। ଏବେ ତ ନୁହେଁ ଖାଉଁ, ଆମେ କହେମୁ କେନ୍ତା ଲାଗୁଛି। ତମେ ଏଖନି କମେଣ୍ଟରେ ଲେଖିତ ଟେଷ୍ଟ ଭଲ୍ ଲାଗ୍ବା କି କେନ୍ତା ଯେ। ଆମେ ବାହାରିଛୁ ଏଟା ଗାଧେଇ, ଗାଧି ଗୁଧା ସାରମୁ, ତାରପରେ ଖାଇମୁ, ତାରପରେ ଘରକେ ଯିମୁ। ମୋର୍ ସାମ୍ନାରେ ଅଛନ୍ ରାହୁଲ ନାୟକ, ଯିଏକି ଡଙ୍ଗା ଚଲାବାର୍ ଲାଗି ବହୁତ ଉତାବଲା ଥିଲେ। ବେଲେ ମୁଇଁ କହିଲି ହଉ ଚାଲ ଟିକେ ଡଙ୍ଗା ଚଲେଇ ଦଉଁ। ତାକର୍ ଡଙ୍ଗା ଚଲାବାର୍ ଯଦି ଚାହୁଁଛନ୍ ବେଲେ ମତେ କହୁନ୍। ଚାହୁଁଛନ୍ ହଉ ତ ଦେଖେଇ ଦଉଛେ, ପକ୍କା ଦେଖାମି ଦେଖ। ଟେଂ ଟେଣେଂ ଟେଂ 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 ଟେଣେଂ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବାର୍ ଲାଗି ମତେ ଟିକେ ଡର ଲାଗ୍ସି ତ, କାଏଁକି ୟୁଟ୍ୟୁବରେ କପିରାଇଟ୍ ଟିକେ ପଲେଇ ଆସି, ହେଥିର୍ଲାଗି ମୁଇଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନିଜେ ହିଁ ଦେସି। ଟେଂ ଟେଣେଂ ଟେଂ। तो गाइस, हम लोग मोझी नदी में आ गए हैं और यहाँ हम नहाएगा। कितने ठंडा ठंडा पानी बंद है तो मुझे नहीं कहते, एते भी ଥଣ୍ଡା ନାଇଁ ନ, ଗାଧେଇଲେ ଚଲବା। ଆଉ ମୁଇଁ ଗାଧେଇ ସାରିଲା ପରେ ତୁଇ ଗାଧବୁ ରାହୁଲ?
ହଁ।
ମୁଇଁ ଆଉ ରାହୁଲ ଗାଧମୁ। ଇମାନେ ଆମର କ୍ୟାପ୍ଟେନ୍ ସାହାବ। କାଇଁ ସେ କ୍ୟାପ୍ଟେନ୍ ସାହାବ କାହିଁନା କହିଥିଲି ଫକ ଗିରଧାରୀ ଆଜ୍ଞା ପଚାରି ଦିଅଛନ୍, ଡଙ୍ଗା ଚଲଉଛନ୍। ହେତୁ ଗୋଟେ ସାଉଣ୍ଡ ହଉଛେ, ସେ ଟୁକେଲ ମାନେ ପିଲାମାନେ କି କି ଆଇଛନ୍, ହେଡ଼େ ଭୋଜି ହଉଛି, ବକ୍ସ ବି ବାଜୁଛେ ହେଲା। ତ ଆମେ ଏବେ ଗାଧମୁ, ତ ଚାଲ ଗାଧମା ଚାଲ ନଦୀରେ। ଇ ନଦୀରେ ଆମେ ପ୍ରଥମ ଥର ପାଇଁ ଆଜି ଗାଧେଇବାକୁ ଯାଉଛୁ। ଆ ଲା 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 ଲା। ତ ଏଇ ଜାଗାକେ ଯଦି ପିକନିକ୍ କରି ଆସିବେ ତ ସିଧା ଆମର ଗଣେଶ ନଗର ପଲେଇ ଆସିବେ। ଗଣେଶ ନଗରନୁ ନିଶାନ ଭଙ୍ଗା ସେ ରାସ୍ତା ଦୁ ଆସିପାରବେ। ଆଉ ଯଦି ରେଙ୍ଗାଲି ଆଡ଼ୁ ଆସିବେ ବେଲେ ଆମର ବ୍ଲକ ଛକ ଅଛେ, ରାଇଟ୍ ସାଇଡ୍ ଦି ରାସ୍ତା ଅଛେ, ସେ ସାଇଡ୍ ବି ଆସିପାରବେ। ସେ ସାଇଡ୍ ବି ରାସ୍ତା ଅଛେ ନା ଠୁଟି କତାର ଆସବାର୍ ଲାଗି। ତ ବହୁତ ବଢ଼ିଆ ଜାଗା ଅଛେ ପୁରା। ଯେ ନ୍ୟାଚୁରାଲ ଲଭ୍ ଯଦି କରୁଛ, ମାନେ ନ୍ୟାଚୁରାଲ ଲଭର ଯେ ଅଛ କହନ, ମାନେ ମସ୍ତ ଆସବାର୍ ଲାଗି ପୁରା ମସ୍ତ ନଦୀ ଅଛେ, ସମୁଦ୍ର ଅଛେ, ଆଉ ମହାସାଗର ବି ଅଛେ। ଆଉ ତମେ ଯଦି ଦେଖିପାରୁଥିବ ବେଲେ ଆମର୍ ପଛ୍ ଆଡ଼େ ଭିତରକନିକା ବି ଅଛେ, ଆଉ ଆମର୍ ରାଇଟ୍ ସାଇଡ଼୍ରେ ଆମାଜନ୍ ଜଙ୍ଗଲ ବି ଅଛେ, ଯେନେ କି ବହୁତ ବଡ଼ ବଡ଼ ଏନେକଣ୍ଡା ମାନେ ଅଛି। କିନ୍ତୁ ଆମେ ଖାସ୍ ତମର୍ ଲାଗି ଏନେକଣ୍ଡା ମାନଙ୍କର ଭିତରେ ଆମେ ଗାଧମୁ, ସେଟା ବି ତମେ ଲାଇଭ୍ ଦେଖବ ହେଲା। ଭିଡ଼ିଓରେ କେନ୍ତା ଗାଧସନ୍, ଭିଡ଼ିଓ ସେ କେନ୍ତା ଗାଧସନ୍ ଯେ ଫିର୍ ତମକୁ ଶିଖେଇଦେମୁ ଯେ ତମେ ଯଦି ଆସବ ତ ସମୁଦ୍ରରେ ତ ନାଇଁ, ନଦୀରେ ଯଦି ଗାଧବ ବେଲେ କିଛି ଅସୁବିଧା ହେଇ ନାଇଁ ପାରେ। ଆଇନଛନ୍ ଭୁଜି କରି ଏଡ଼େ ବକ୍ସ ଆଇନଛନ୍ ବ୍ଲୁଟୁଥ୍। ଆରେ ଆଇନଛ ବେଲେ ଭଲସେ ବକ୍ସ ଗୁଟେ ଆନ ତ, ବଜା ତ କିନ୍ଦରା ତ ମସ୍ତ ଲାଗତା। ଏଟା କାଣା ଏତେ ଦୂର ଶୁଭାବା ନେ ବକ୍ସ ଗୁଟେ ବଜଉଛନ୍ ଯେ। ହାଟ୍ ହାଟ୍। ବାह, ମସ୍ତ ଲାଗୁଛେ
ତମେ ଗାଧବ କି?
ପୁରା। ମାନେ ପାଏନ୍ ବହୁତ ଥଣ୍ଡା ନାଇଁନ କି ଗରମ ନାଇଁନ, ପୁରା ମସ୍ତ ଅଛେ, ଗାଧବାର୍ ଲାଗି ବଢ଼ିଆ ଅଛେ। ତମର ପାସ୍କେ ଟିକେ ମୁଇଁ ଯାଉଛେ। ମଜା ଲାଗୁଛେ ୟାର।
ଯିମି।
ଆଚ୍ଛା, ଇଧର ଥୋଡ଼ା ଭଲ ଲାଗୁଛେ କି ନାଇଁ କହ?
ହୁଁ।
ମଜା ଲାଗୁଛେ ୟାର। ତ ଆମେ ଏବେ ଗାଧି ଗୁଧା ସାରିଲୁ ଆଉ ଭଲ ଲାଗଲା। ବହୁତ ଗାଧିଲୁ, ପୁରା ବହୁତ, ପୁରା ଅଧା ଘଣ୍ଟା, ଘଣ୍ଟେ, 2 ଘଣ୍ଟା ଆଡ଼କେ ଗାଧିଥିମୁ। ନାଇଁ ଠକବାର ନାଇଁ, 15-20 ମିନିଟ୍ ଗାଧିଲୁ, କାହିଁ ନୂଆ ପାନି ଥଣ୍ଡା ଥଣ୍ଡି ଜର ଧରିଦେବା। ଆଉ ଚାଲ ଏବେ ବାହାରମା ଆଉ ଖାଇ ଖୁଆ କରି ଜଲ୍ଦି ଘରକେ ବି ଯିମା। ଚାଲ ଯିମା, ଚାଲ। ଆମେ ଗାଧି ଗୁଧା ସାରିଲୁ ନ ଆଉ କପଡ଼ା ଲତା ପିନ୍ଧି ପକାଲୁ ଆଉ ସେଆଡ଼ୁ ଗଲୁ, ପାଏନ୍ ଡବେ ଧରିକରି ଆସିଲୁ। ଏଖନି ପୁରା ନଦୀର ମଜା ନିକେ ଯିମା, ମଜାରେ ଖାଇମା, ପୁରା ମସ୍ତ ଲାଗ୍ବା। ଆମର୍ ପ୍ଲାନ୍ରେ ଟିକେ ଚେଞ୍ଜ ହେଇଗଲା ବୁଝିଲ। ଆମେ ଡଙ୍ଗାରେ ବସିକରି ଖାଇମୁ ଭାବୁଥିଲୁ, କିନ୍ତୁ ପୁରା ଖରା ପୁରା ଟାଏଁ ଟାଏଁ ଲାଗୁଛେ। ଆଉ ଯେନ୍ ପାଏନ୍ ଥି ପାଏନ୍ରେ ପଡ଼ିକରି ପୁରା ମୁହଁକେ ଆସୁଛେ, ପୁରା ଫଟ୍ ଫଟ୍ ଚଟକନ୍ ମାରିଲା ବି ଲାଗୁଛେ। ତ ଆମେ ଭାବିଲୁ ଛାତଲ ଆଡ଼େ ପଲାମୁ ଭଟା ନିକେ, ଆଉ ଭଟାରେ ଖାଇମୁ। ତୁମେ ଡଙ୍ଗା କେତେ ବର୍ଷ ଚଲାଲନ ପୁରା?
ହଁ, ପୁରା ଛୁଆ ବେଲୁ।
ହେଁ, ଛୁଆ ବେଲେ ହେଲେ ବି
ହେଲେ ବେଲେ ଏକ ଦିନ ପଡ଼ି ଯାଉଛି ପୁରା।
ତ ବହୁତ ବରଷ ହେଲାନ ପୁରା ମସ୍ତ ଡଙ୍ଗା ଚଲଉଛନ୍ ବୁଝିଲ। କେବେ ଇଆଡ଼େ ଭୁଜି ଭୁଜା କରି ଆଇଲେ ଦେଖବ, ଡଙ୍ଗାରେ ବୁଲି ଆସ, ମସ୍ତ ଲାଗ୍ବା, ପୁରା ମସ୍ତ ଲାଗଲା। ଚାଲ ଫିର୍ମା ଚାଲ। ତ ଆଜି ଫାର୍ଷ୍ଟ ଟାଇମ୍ ମୁଇଁ ମାଂସ ଆଣିଥିଲି, ମାନେ ମାଂସ ମସ୍ତ ଲାଗୁଛେ। ମୁଇଁ ଭାବି ନାଇଁ ଯେ ମୁଇଁ ଏନ୍ତା ରାନ୍ଧି ବୋଲିକରି ଲାଗୁଛେ ନାଇଁ। ମାଂସ
ଛାଡ଼ି ଦିଆ ଦରକାର।
ମସ୍ତ ଲାଗୁଛେ ୟାର। ମୁଇଁ ଭାବି ନାଇଁ ଏନ୍ତା ଲାଗ୍ବା ବୋଲୁଛେ।
ହଁ।
ବାହାରେ ରାନ୍ଧେ ସବୁ ମସ୍ତ ଲାଗ୍ସି। ଜହ ଭିଡ଼ିଓ ଗଲା। ଚାଲ ଖାଇସା କରି ଜଲ୍ଦି ଯିମା ଭୀଷ୍ମ ଘରେ, ତାରପରେ କେନେ ଜାଲ ଖେଲି ଯିବେ। କଢ଼େଇରେ ମାଂସ ଅଛେ, ଇଆଡ଼େ ବି ମୁଢ଼ି ଛାନିଛୁ। ଆଉ ଦେଖ କେନ୍ତା ଜାଗାରେ ଆମେ ବସିଛୁଁ, ପୁରା ଛାଇ ଅଛେ, ଆଗାଡ଼େ ଆମର ଡଙ୍ଗା ଅଛେ। ଆଉ ସିଆଡ଼େ ପାହାଡ଼ ପର୍ବତ ମରୁଭୂମି ଝରଣା ପର୍ବତ କେତେ କାଁ କାଣା ଅଛି କିଏ ଜାନେ। ଆଉ ପାଣିରେ ବାଘ ମାନେ ପହଁରୁଛନ୍, ଆକାଶରେ କୁମ୍ଭୀର ମାନେ ଉଡୁଛନ୍, ଦେଖିପାରୁଥିବ। କ୍ୟାମେରାରେ ଆସବାର୍ ନାଇଁ, କିନ୍ତୁ ଆମେ ଦେଖିପାରୁଛୁ, ବିଶ୍ୱାସ କର। ଫାଇନାଲି ଆମେ ଡଙ୍ଗା ଘାଟକେ ପହଞ୍ଚି ଗଲୁନ, ଏଖନି ଘରକେ ଯିବାର୍ ଲାଗି ବାହାରୁଛୁ। ଆଉ ଭିଡ଼ିଓଟା କେନ୍ତା ଲାଗଲା ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ, ଆଉ ଚ୍ୟାନେଲ୍ରେ ନୂଆ ଅଛ ବୋଲେ ସବସ୍କ୍ରାଇବ୍ ବି କରବ। ଆଉ ବହୁତ ମଜା ଲାଗଲା ଆମେ ଆସିଲୁ। ଆକ୍ଚୁଆଲି ଭୀଷ୍ମ ମୋତେ 2020 ନୁ କହୁଥିଲେ ଆସବ ଟିକେ ବୁଲି ବୁଲା ଯିମା, କେନ୍ତା କେନ୍ତା କର, ଆମ ଆଡ଼େ ଭଲ୍ ଅଛି କହୁଥିଲେ, କିନ୍ତୁ ଆସି ନାଇଁ ପାରୁଥିଲେ। କିନ୍ତୁ ଆମେ ଯେତେବେଲେ ଆଜିକେ ଆସିଲୁ ପୁରା ବହୁତ ବଢ଼ିଆ ଲାଗଲା। ଆଉ ଡଙ୍ଗା ଡୁଙ୍ଗି ବସଲୁ, ମସ୍ତ ଲାଗଲା। ତମେ ବି ଆସବ ଇନକେ, ଦେଖବ କେନ୍ତା କେନ୍ତା ଅଛେ ଯେ ପିକନିକ୍ କରି ଆସ। ଏଖନ ତ ପିକନିକ୍ର ସିଜନ୍ ଚାଲୁଛେ ନା, ତ ପିକନିକ୍ କରି ଆସବ, ବହୁତ ମଜା ଲାଗ୍ବା, ବହୁତ ଭଲ ଲାଗ୍ବା। ଆଉ ଏବେ ଆମେ ଘରକେ ବାହାରିଲୁ ନ, ଟାଇମ୍ ହେଇଗଲାନ କେତେ, 3:30 ପାଖାପାଖି ହେଇଗଲାନ। ଆଉ ଫେର୍ ଦେଖା ହେମା ନୂଆ ଗୋଟେ ବ୍ଲଗ୍କେ, ତବ ତକ୍ କେ ଲିଏ ବାଏ। ଚାଲ ଘରକେ ଯିମା।
Yeah.